ଗଞ୍ଜାମ ଜିଲ୍ଲା ଆସିକା ନିକଟ ବାଲିଛାଇ ଛକଠାରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଆସିକା ସୁନାମ୍ବ ସାହିସ୍ଥିତ ନୋଳିଆ ସାହିର ପ୍ରଫୁଲ୍ଲ ସ୍ୱାଇଁର ପୁଅ ପିଣ୍ଟୁ ସ୍ୱାଇଁ ବୋଲି ସୂଚନା ମିଳିଛି। ଖବର ଅନୁଯାୟୀ, ମୃତ ପିଣ୍ଟୁ ଆସିକା ବସ୍ଷ୍ଟାଣ୍ଡଠାରେ ଏକ ଆଲୁମିନିୟମ ଦୋକାନରେ କାମ କରୁଥିଲେ। ନିଜ ଦୋକାନରେ କାମ କରୁଥିବା ଜଣେ ସହଯୋଗୀଙ୍କୁ ଛାଡ଼ିବା ପାଇଁ ଆସିକା ନିକଟସ୍ଥ ଗୁଣ୍ଠପଡ଼ା ଗ୍ରାମକୁ ଆସିଥିଲେ। ତାଙ୍କୁ ଛାଡ଼ି ଫେରିବା ସମୟରେ ଅଜଣା ଗାଡ଼ି ଧକ୍କାରେ ବାଲିଛାଇ କଲଭର୍ଟ ତଳେ ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆସିକା ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ମୃତ ପିଣ୍ଟୁକୁ କଲଭର୍ଟ ତଳୁ ବାହାର କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ଅରୁଣନଗର ଗ୍ରାମ ନିରଞ୍ଜନ ଖୁଣ୍ଟିଆଙ୍କ ଘରେ ଆଜି ସକାଳ 8ଟା ସମୟରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଚାଳ ଘର ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳରେ ମହାକାଳପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହେବା ସହିତ ତିନି ଗୋଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ବଡ଼ମ୍ବା ବିଜେପି ତରଫରୁ ବିଜୟ କୁମାର ଦଳ ବେହେରାଙ୍କ ନେତୃତ୍ୱରେ ବଡ଼ମ୍ବା ବ୍ଲକ ଘେରାଉ କରାଯାଇଥିଲା। ଏଥିରେ 10,000 ଉର୍ଦ୍ଧ୍ୱ ବିଜେପି କର୍ମୀ ସାମିଲ ହୋଇଥିଲେ। ତେବେ ବିଜେପି ନେତା ସରୋଜ ବେହେରା, ବିଭୁଦତ୍ତ ପଟ୍ଟନାୟକ, ସରୋଜ ମହାନ୍ତି ପ୍ରମୁଖ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। ଏହାସହ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ରହିଥିଲେ। ବାରିପଦା ଟାଉନ ଥାନା ଅଧୀନ ସୁନଗଡ଼ିଆଠାରେ ଜଣେ ମହିଳାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ମହିଳା ଜଣକ ହେଲେ ସଙ୍ଗୀତା ବୈଠା। ଏହି ହତ୍ୟା ଅଭିଯୋଗରେ ପୋଲିସ ସନ୍ଦେହ କରି ତାଙ୍କ ସ୍ୱାମୀ ଶକ୍ତିପଦ ବୈଠାଙ୍କୁ ଗିରଫ କରି ଅନୁସନ୍ଧାନ ଆରମ୍ଭ କରିଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସମ୍ମୁଖକୁ ଆସିବ ବୋଲି ଏସ୍ଡିପିଓ ଅଭିମନ୍ୟୁ ନାୟକ ସୂଚନା ଦେଇଥିଲେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀମାନେ କରିଛନ୍ତି ଲଙ୍କାକାଣ୍ଡ। ଛତିଶଗଡ଼ର ଦନ୍ତେୱାଡ଼ାର ବଚେଲିଠାରେ ସିଆର୍ଏସ୍ଏଫ୍ ବସ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଛନ୍ତି ମାଓବାଦୀ। ନିର୍ବାଚନ କାମ ପାଇଁ ଏହି ଘରୋଇ ବସ୍ ସୁରକ୍ଷା କର୍ମୀଙ୍କୁ ଦିଆଯାଇଥିଲା। ଏହି ବିସ୍ଫୋରଣରେ ତିନି ଜଣ ସାଧାରଣ ଲୋକ ଓ ଜଣେ ଯବାନ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ବସ୍ରେ ପରିବା ଆଣିବା ପାଇଁ ଯିବା ବେଳେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ମଜୁରୀ ଗଡ଼ିଆ ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ଅରାପୋଖରୀ ଗ୍ରାମର ନଟବର ପଣ୍ଡା, ସରୋଜ ପଣ୍ଡା ବାଣ କିଣିବା ପାଇଁ ବାରିକପୁର ମୋଟରସାଇକେଲରେ ଯାଉଥିବା ସମୟରେ ବାଟରେ ଉଭୟଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ସେମାନେ ବିରୋଧ କରିବାରୁ ଜଗନ ବାରିକ ସେମାନଙ୍କୁ ଛୁରା ସାହାଯ୍ୟରେ ଆକ୍ରମଣ କରି ସେମାନଙ୍କଠାରୁ 5000 ଟଙ୍କା ନେଇ ପଳାଇଥିଲେ। ତେବେ ଗୁରୁତରମାନଙ୍କୁ ପ୍ରଥମେ ବାରିକପୁର ପ୍ରାଥମିକ ଚିକିତ୍ସାଳୟରେ ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଏହି ଲୁଟ୍ ବିଷୟରେ ଧାମନଗର ଥାନାରେ ଏତଲା ହୋଇଥିଲେ ମଧ୍ୟ ପୋଲିସ କାହାରିକୁ ଧରିବାରେ ସକ୍ଷମ ହୋଇପାରିନାହିଁ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଅନୈତିକ ପ୍ରେମ ପାଇଁ ପ୍ରେମିକର ଗୁପ୍ତାଙ୍ଗ କାଟି ଦେଇଛି ପ୍ରେମିକା। ଖବରରୁ ଜଣାପଡ଼ିଛି ଯେ ଘଟଗାଁ ଝରବେଡ଼ା ଗ୍ରାମର ରାଜେନ୍ଦ୍ର ନାୟକ ନାମକ ଜଣେ ଯୁବକ ହରିଚନ୍ଦନପୁର ଅଞ୍ଚଳର ଏକ ବିବାହିତା ମହିଳା ସହ ଅନୈତିକ ସମ୍ପର୍କ ରହିଥିଲା। ତେବେ ରାଜେନ୍ଦ୍ରଙ୍କ କହିବା ଅନୁସାରେ, ସେ ଗତକାଲି ଚେନ୍ନାଇରୁ ଘରକୁ ଛୁଟିରେ ଆସିଥିବା ବେଳେ ଉକ୍ତ ମହିଳାଙ୍କ ଘରକୁ ସନ୍ଧ୍ୟାରେ ଯାଇଥିଲେ। ସେଠାରେ ସେ ନିଶା ସେବନ କରି ଉକ୍ତ ମହିଳାଙ୍କ ସହ କୌଣସି କାରଣରୁ ଝଗଡ଼ା କରିବା ଫଳରେ ଉତ୍ତ୍ୟକ୍ତ ହୋଇ ମହିଳା ଜଣକ ରାଜେନ୍ଦ୍ରଙ୍କ ଗୁପ୍ତାଙ୍ଗ କାଟି ଦେଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ରାଜେନ୍ଦ୍ରଙ୍କୁ ପ୍ରଥମେ ହରିଚନ୍ଦନପୁର ମେଡିକାଲ ଓ ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟା। କବି ସୂର୍ଯ୍ୟନଗର ବାଘୁଆ ସେତୁ ତଳେ ପଡ଼ି ରହିଛି ନବଜାତ ମୃତ ଶିଶୁକନ୍ୟା। ତେବେ ଘର ଲୋକ ଶିଶୁକନ୍ୟାଟିକୁ ସେତୁ ତଳେ ପକାଇ ଚାଲି ଯାଇଥିଲେ। କିଛି ସମୟ ପରେ ଶିଶୁକନ୍ୟାର ଦେହ ଫୁଲି ଯାଇଥିଲା। କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମି ଯାଇଥିଲା। ଏବେ ବି ଲୋକମାନେ ନିଜ ଚିନ୍ତାଧାରା ନ ବଦଳାଇ ଏପରି ଘୃଣ୍ୟ କାମ କରୁଛନ୍ତି ବୋଲି ଦେଖଣାହାରୀମାନେ କହିଥିଲେ।